ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ମୁଇଁ ଇହାଦେ ଆପଣମାନଙ୍କୁ ଗୋଟେ ନୂଆ ଜିନିଷଟେ ଦେଖାମି। ନୂଆ ତ ନୁହେଁ, ଲେକିନ୍ ପୁରୁଣା ଜିନିଷ କି ଯେ ଇହାଦେ ମାନଙ୍କର ହିଡ଼୍ ଆର୍ ଆଗର୍ ବୁଢ଼ାମାନେ, ଯେନ୍ଟାକି ଆମର୍ ତିନ୍ ପିଢ଼ିର୍ ଲୋକମାନେ, ସେମାନେ ହିଡ଼୍ କେନ୍ତା ଦଉଥିଲେ, ଯେନ୍ତା ଆଏର୍ କହେସୁଁ ଆମେ, ଆଏର୍ କେନ୍ତା ଦଉଥିଲେ। ଆଉ ମୁଇଁ ହେ ଆଏର୍ ଗୁଟେ ମୁଇଁ ଦେଖଉଛେଁ। ଏଟା ଆମ ଗାଁ ମୌଜାରେ ଅଛେ ଏଇଟା, ଯେନ୍ଟାକି ଯେତେ ପାଏନ୍ ବଏଡ଼୍ ଆଇଲେ ବି ଭାଙ୍ଗବାର୍ ଚାନ୍ସ ନାଇଁନ। ଆଉ ହେନ୍ତା ଜାଗାରେ ଗୋଟେ ମୁଇଁ ଟିକେ ଖାଡ଼ା ଅଛେଁ। ଏଇଟା ଆମର୍ ଖେତ୍ନୁ ଟିକେ ତଲେ ଅଛେ। ଆର୍ ଆଗର୍ ବୁଢ଼ାମାନେ କେନ୍ତା ସୁବିଧା ଦେଇଥିଲେ କରି, ଆର୍ କେନ୍ତା କଲେ ପାଏନ୍ ମାନେ ହିଡ଼ିକେ ଭାଙ୍ଗି ନାଇଁ ପାରେ, ଭଲ୍ ଚାଷ୍ ହେଇପାର୍ବା, ଆଉ ସେଇ ହିସାବେ ଦିଆ ହେଇଛେ ଏଇଟା। ଆଉ ମୁଇଁ ହେ ବାବଦରେ କିଛି ମୁଇଁ ଦେଖଉଛେଁ, ଯେନ୍ଟାକି ଇହାଦେକା ମନୁଷ୍ୟଟେ କର୍ ବଲମା ବେଲେ ବହୁତ ଦିନ ଲାଗ୍ବା, ଲେକିନ୍ ଆଗର୍ ଲୋକମାନେ ଥିଲେ ହେନ୍ତା, ହେଟା ମାନେ କିଛି ନୁହେଁ, ପୁରା ଘାଏକେ ସବୁ ଜିନିଷ୍ ହଉଥିଲା ଆରୁ କରୁଥିଲେ। ହେନ୍ତା ମୁଇଁ ଦେଖୁଛେଁ କେନ୍ତା କରି ମାଏଟ୍ଟା ଖେତ୍କେ ନାଇଁ ଆସ୍ବା, ହେଥିର୍ଲାଗି କାଁ ସେମାନେ ତିଆର୍ କରିଥିଲେ, ମୁଇଁ ହେନ୍ତାଟା ଦେଖଉଛେଁ ମୁଇଁ। ହଉ, ଠିକ୍ ଅଛେ। ଭିଡ଼ିଓ ଯଦି ଆପଣ ଯଦି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ସବସ୍କ୍ରାଇବ୍ ଯଦି ନାଇଁ କରିବେ ସବସ୍କ୍ରାଇବ୍ କରୁନ୍, ଲାଇକ୍ ଦଉନ୍, କମେଣ୍ଟ ଦଉନ୍। ମୁଇଁ ହେନ୍ତା ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମାନେ ଦେମି, ଯେନ୍ଟା ଆମର୍ ଯାହାର ଉପରେ ଆମେ ଡିପେଣ୍ଡ ରଖୁଛୁ ଆମେ, ସେଇ ବିଷୟରେ ସବୁ ମୋର୍ ଭିଡ଼ିଓ ମାନେ ହେସି। ଆଉ ମୁଇଁ ହେନ୍ତା ଗୋଟେ ଭିଡ଼ିଓ ଦେଖଉଛେଁ, ଆସୁନ୍ ଭିଡ଼ିଓକେ ଆଗ୍କେ ନେମା। ଦେଖୁନ୍, ଯେନ୍ଟା ଦେଖୁଛନ୍, ଏଇଟା ଗୋଟେ କାନ୍ଥି ଦିଆହେଇଛେ। ଏଇଟା ପଥର ପଥରରେ। ଏଇଟା ବହୁତ ଦିନ ହୁଏ, ପୁରା ପାଖାପାଖି ତିନ୍ ପାର୍ଟ ହେଇଗଲାନ ଏଇଟା ମାନେ ଅଛେ। ତାର୍ ଉପରେ ଆଉ ଗୋଟେ ଅଛେ, ତାର୍ ଉପରେ ଆର୍ ଗୋଟେ ଅଛେ। ଏନ୍ତା ଏନ୍ତା କରି ଏଇଟା ପାଖେ ପାଖେ ତିନିଟା ଦିଆହେଇଛେ ଏଇଟା କାନ୍ଥା। କାହେଁ କହ ତ ଏଇଟା ଗୋଟେ ନାଳଟେ ଅଛେ। ଏଇଟା ଏ ନାଳର ପାଏନ୍ ଇଆଡ଼େ ମଡ଼ାସି, ଇଆଡ଼େ ଖେତ୍ ଅଛେ ଯେ ଖେତ୍କେ ସବୁ ଆସେ ପାଏନ୍। ଆଉ ତାପରେ ଏଟା ପାହାଡ଼ ଅଛେ। ଏଟା ପାହାଡ଼ ପାଏନ୍ ଯେତେବେଲେ ଜହ ଆଏସି, ତାର ମାଏଟ୍କେ ଧୁଇ ଆନ୍ସି ଖେତ୍କେ। ସେଟାକେ ଆମେ ଅଟକାବାର୍ ଲାଗି ଏଟା ଗୁଟେ ଦିଆହେଇଛେ। ଏଟା କାନ୍ଥା ଗୁଟେ, ଇନୁ ଗୁଟେ ଅଛେ, ଆଗେ ଗୁଟେ ଅଛେ ଆଉ ଉପରେ ଗୁଟେ ଅଛେ। ଏନ୍ତା ହିସାବେ ଯଦି ଆମେ ବାନ୍ଧମା ବେଲେ ଖେତ୍ ଟାପି ନାଇଁ ହୁଏ, ସମାନ ରହେବା। ଚେଷ୍ଟା କରୁନ୍। ଦେଖୁନ୍, ଏଇଟା ଯେନ୍ ଗୁଡ଼ି ମାଟି ଆଏବା ସବୁ ସେନ ରହେବା, ଆଉ ଯେନ୍ଟା ଆଗେ ତାର୍ ଆଗ୍କେ ହେବା। ମୁଇଁ ଆଗ୍କେ ଆଗ୍କେ ଯାଉଛେଁ ଆଉ ମୁଇଁ ଦେଖଉଛେଁ। ଗୋଟେ ଢିପ ଅଛେ ଏଇଟା। ଦେଖୁନ୍, ପାଏନ୍ଟା ପୁରା ଗଲି ଗଲି ଆସୁଛେ ଏଇଟା। ଆର୍ ମାଏଟ୍କେ ହିଆଡ଼ୁ ଇଫାଲ୍କେ ଧୁଇକରି ନାଇଁ ଆନେ, ଆଉ ଯେନ୍ଟା ବି ଆଏବା ଇ ଜାଗାରେ ହିଁ ରଖ୍ବା ମାଏଟ୍କେ। ପୁରା ସୁନ୍ଦର ଦିଶୁଛେ ଜାଗାଟା। ଝରଣାର ପାଏନ୍ ଲେଖେନ୍ ଦେଖ। ଇ ନାଲାର ମାଏଟ୍ ଧୁଇ ନାଇଁ ହେବାର୍, ଆଉ ଗୋଟା ପଥର ଦେଇ ବନ୍ଧା ହେଇଛେ। ଆର୍ ଖେତ୍ ଟାପି ନାଇଁ ହେବାର୍, ଭଲସେ ଚାଷ୍ ହଉଛେ। ଲେକିନ୍ ଇହାଦେ ହେଟା ମାନେ କମ୍ ଦେଖ୍ବାର୍ ଲାଗି ମିଲୁଛେ, ଯେହେତୁ ଆମେ ଗ୍ରାମାଞ୍ଚଳର ଲୋକ୍, ପାହାଡ଼ ପାଏନ୍ ସିଓର ଖେତ୍କେ ଆଏବା। ହେନ୍ତା ହଉଛେ। ମୁଇଁ ଦେଖଉଛେ ଆଉ ଗୋଟେ। ଏ ସବୁ ମାଏଟ୍ ଆନିକି ଟାପିଛେ, ଅଛେ ଏଇଟା, ଆଉ ଖେତ୍କେ ନେଇ ନାଇଁ ପାରି। ସେ ଗାଢ଼ ହେଇଗଲାନ ଇଆଡ଼େ, ଆଉ କ୍ଷେତ୍ର ସାଙ୍ଗେ ସମାନ ଅଛେ। ସେ ହିଡ଼ା ଏଇଟା।
ସେ ନାଲ ଆଉ ଗୋଟେ ହିଡ଼ ଅଛି ଏଇଟା। ଓ ହେ ନାଲର ପାଣି ସିଧା ପୁରା ଆସୁଛେ। ଖାଡ଼ା ହେଇଛେ ଗୋଟେ, ହେନୁ ଲାଗିଛେ ଗୋଟେ ଏଇଟା। ଇ ହିସାବେ ଯଦି ଆମେ ହିଟ୍ ଦେମା ପଥର ବେଲେ ତ ମାଏଟ୍ ଖେତ୍କେ ଟାପବାର୍ ଚାନ୍ସ ନାଇଁନ ହେନ୍ତା। ଠିକ୍ ଅଛେ, ମୁଇଁ ଆଗ୍କେ ଆଗ୍କେ ଆଉ ଦେଖଉଛେଁ। ବଡ଼ ପଥର ଲାଗିଛେ ଇନୁ। ଇଆଡ଼େ ଖେତ୍ ଅଛେ, ପାଏନ୍ ଆସି ଇଆଡ଼ୁ। ସେ ନାଲ ଏଇଟା। ଓ ମୁଇଁ ଯେନ୍ ହିଡ଼ ଦେଖଉଛେଁ, ଇ ହିଡ଼ରେ ବି ପଥର ଦିଆହେଇଛେ ଦୁଇ ସାଇଡ଼୍ରେ। ଏଇଟା ଖେତ୍ ଫାଲେ ବି ଅଛେ ଏଇଟା। ଆଉ ଇଆଡ଼େ ବି ଖେତ୍ ଅଛେ, ଫାଲେ ବି ଦିଆହେଇଛେ ପଥର। ଇ ପୁରା ଇ ହିଡ଼ର ପୁରା ପାଖାପାଖି 100 ମିଟର ହେବା ଏଇଟା, ଇ ହିଡ଼ଟା। ଆଉ 100 ମିଟର ଯାକର ପଥର ପଥର ବନ୍ଧା ହେଇଛେ ଏଇଟା ଦେଖ। ପାଖକେ ଦେଖୁଛେଁ। ଦେଖ, ମୁଇଁ ଆଉ ଗୋଟେ ହିଡ଼ ଦେଖଉଛେଁ। ଆଉ ଏଇଟା ଘାଇ ହଉଥିଲା ଏନୁ। ଆଉ ତାର ଗୋଟେ ଖାଡ଼ ଅଛି ଏଇଟା ଦେଖ। ଯଦି ଇ ହିସାବେ ଯଦି ବନ୍ଧା ଯିବା ବେଲେ ଖାଇ ନାଇଁ ପାରେ ଏଇଟା ମାଏଟ୍ଟାକେ, ପୁରା ଟାଉଁସ ରଖବା ଏଇଟା। ଦେଖେଇ ଦଉଛେ। ଆଉ ଇଆଡ଼େ ଲାଗିଛେ ଏଇଟା ପୁରା। ମୁଇଁ ମଝାମଝି ଅଛେ। ଇ ହିସାବେ ଯଦି ଆମେ ହିଟ୍ ଦେମା ଏନ୍ତା, ଏବେ ଦେଖୁନ୍ ପଥରରେ ବନ୍ଧା ହେଇଛେ। ଆଉ ଏଇଟା ତାର ପାଏନ୍ ଜାଗା ଏଇଟା। ବେଲେ ମାଏଟ୍କେ ବୋହି ନେବାର୍ ଚାନ୍ସ ନାଇଁନ। ସବୁ ପାଏନ୍ ଆଉଛେ ଏଠି। ପାଏନ୍ ଆରାମସେ ଆଏବା ପଥରେ ପଥରେ, ଆଉ ବଡ଼୍ ଘାଇ ହେଇ ନାଇଁ ପାରେ। ଏଇଟା ଦେଖୁନ୍, ବନ୍ଧା ହେଇଛେ ପୁରା ତଲେ ତଲେ ପାଏନ୍ ଠାନୁ ପୁରା ଉପରକେ। ଇଆଡ଼େ ମୋର୍ ଲେଫ୍ଟ ସାଇଡ୍ ଅଛି ଏଇଟା, ଆଉ ଏଇଟା ମୋର୍ ରାଇଟ୍ ସାଇଡ୍ ଅଛି ଏଇଟା।